ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜିର ଦେଖିବା ମାନେ ଡାଲି ବରା କେମିତି ହେଉଛି, ଡାଲି ବରାର ପ୍ରସ୍ତୁତି, ଆଉ ଖିଲାର ବାବୁ କେମିତି ଡାଲି ବରା ଗୋଳଉଛନ୍ତି, କେମିତି କ'ଣ କରୁଛନ୍ତି। ଡାଲି ବରା ଦେଖିବା। ଡାଲି ବରା ଦେଖିଲେ କ'ଣ କେମିତି ରେସିପିଟା ହେଉଛି ଦେଖିବେ, ଶିଖିବେ ଆଉ ଘରେ ନିଜେ ଟ୍ରାଏ କରିବେ, ଖାଇବା ପାଇଁ ଚେଷ୍ଟା କରିବେ, ସବୁ କିଛି କରିବେ। ଧନ୍ୟବାଦ। ଦେଖନ୍ତୁ ଡାଲି ବରା କେମିତି ହେଉଛି, ଗୋଳା ହେଉଛି କେମିତି। ଦେଖନ୍ତୁ, ସମସ୍ତେ ତ ଡାଲି ବରା ଖାଇଛନ୍ତି। ଡାଲି ବରା କେମିତି କ'ଣ କ'ଣ ଦିଆହେଉଛି? ଡାଲି ବରା କ'ଣ କ'ଣ ଦେଲେ ଖିଲାର ବାବୁ? ଡାଲି ବରା
ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ।
ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ, ଚାରୋଟି ଜିନିଷ ଦେଇକି
ଆବଶ୍ୟକ ଅନୁସାରେ ଲୁଣ।
ଆବଶ୍ୟକ ଅନୁସାରେ ଲୁଣ। ଆଉ ଏପଟରେ ବିରି ବରା ରେଡ଼ି। ଆଉ ଗୋଳେଇବା ପ୍ରସ୍ତୁତିଟା ଦେଖେଇବେ ନା ଆମ ସାଙ୍ଗମାନେ?
ନା, ସବୁ ଶିଖିଛି, ଆଉ କେହି ଆସିବେନି।
ଲୁଣ, ସୋଡ଼ାଟା ସେଇଟାକୁ ଦେଖାଉନାହାନ୍ତି ଆଉ କେତେ ଦେଉଛନ୍ତି, କେତେ ଗ୍ରାମ କହିଲା ମାନେ ଅଡ଼ୁଆ ହେଇଯିବ। ସେଥିପାଇଁ ଆପଣ ଚାଲାକରେ କରୁଛନ୍ତି ଆଉ।
ଏଇଟା ମ୍ୟାଗ୍ନେଟ୍ କରିଦେଲ। ତାପରେ ତ ଢାଳିଲ ଡାଲି ବରା। ଆଉ ଗୁଲୁଗୁଲା ସାଙ୍ଗରେ ଆଳୁ ଚପ୍, କାନ୍ଦେ ଗୁଲୁଗୁଲା।
କ'ଣ ସେଟା କ'ଣ କାନ୍ଦେ?
କାନ୍ଦେ ଗୁଲୁଗୁଲା।
ମିଛ କଥା।
ଖାଲି କହୁନି, ଖାଲି ଭିଡ଼ିଓ କରିକି ପଠେଇ।
ନା, ଗୋଟେ ସାର୍ଟ କରି ତା ଛାଡ଼। ଇଏ ଗୋଟେ ସାର୍ଟ କରୁଛି, ଏଇ ଭଳିଆ ବଇଛି, କାଇଦା କରିକି ଛାଡ଼ିଛି। କହିଲୁ କାହିଁ କାମକୁ ଯାଇନି ଏବେ।
କିଏ କହିଲା ଯାଇନି? ତୁ ଲିଷ୍ଟ ଦେଖିବୁ ନା ଆଜି ରାତିକି ତୋତେ ଦେଖିବି।
ହେଲା।
ହଁ, ହେଲା। ତୁ କହିଲା ଚପ୍ଟା ଇଏ କରିବ, ଡାଲି ବରାଟା ପକାଇଲ, ଆଉ ଦେଖିବା କ'ଣ ପ୍ରସ୍ତୁତି ଡାଲି ବରାର।
ପ୍ରସ୍ତୁତି ଡାଲି ବରା।
ସେଇଟା ଥିଲା ବାବୁ, ତୁଳସୀ ଗଛ ମୂଳ ଢାଳନ୍ତୁନି।
ମୁଁ ଅଇଠା ପଡ଼େ ନା।
ନା, ଆପଣ କ'ଣ କରିବେ ନା, ଗୋଟେ ସେ ମଗରେ ରଖିଦେବେ ସେ ଯେଉଁ ପାଣିଟାକୁ, ବେସନ ପାଣିଟା ଆମ ଗାଈ ଅଛି, ଖାଇବେ।
ଫୁଲ ମାନେ ସୋଡ଼ା ଠିକ୍ ଅଛି ନା?
ଦେଖନ୍ତୁ ଡାଲି ବରା।
ୟାର ସାଇଜଟା 3 ଟଙ୍କା।
3 ଟଙ୍କା ଲେଖା ସାଇଜ।
କେତେ ଟଙ୍କା ବିକୁଛନ୍ତି?
ଫ୍ରେଣ୍ଡସ୍, ଖାଇବେ ଆସନ୍ତୁ। ଡାଲି ବରା ହେଇଗଲା ଅଧଘଣ୍ଟାରେ। ୱାଓ, ମିଟୁ ବାବୁ କମାଲ କରିଦେଲେ। ଦେଖନ୍ତୁ କେମିତି ପଡ଼ୁଛି ଡାଲି ବରା। ଖିଲାର ପକାଉଛନ୍ତି। ଏଇଭଳି ଡାଲି ବରା ପକାଇବେ, ଖାଇବେ ମସ୍ତ। ଆଉ ଯେଉଁ ଡାଲି ବରା ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ଏଇଭଳି ଡାଲି ବରା ଖାଇବେ।
ଅଦା, ରସୁଣ, କଞ୍ଚା ଲଙ୍କା କୁଟା ହେଇକି ଦିଆହେଉଛି।
କ'ଣ କ'ଣ ଦେଲେ ଖିଲାର ବାବୁ? ଖିଲାର ବାବୁ?
ଅଦା, ରସୁଣ, କଞ୍ଚା ଲଙ୍କା। ତୁ ଏଇଟା ରିପିଟ୍ କରୁନୁ।
କ'ଣ କ'ଣ ଖିଲାର ବାବୁ ଦେଲେ? ଖିଲାର ବାବୁ?
ଦିଆ ହେଲା ପରା ଅଦା, କଞ୍ଚା ଲଙ୍କା, ରସୁଣ ଛେଚା ହେଇକି।
ଅଦା, କଞ୍ଚା ଲଙ୍କା, ରସୁଣ ଛେଚିକି ଦେଲେ।
ପିଆଜ।
ପିଆଜ ଆଉ ଭୃସୁଙ୍ଗା ପତ୍ର ଦେଇଥିବେ ତ?
ଭୃସଙ୍ଗ ପତ୍ର, ପତ୍ର ସୁବିଧା ନାହିଁ। ପରିବା ପତ୍ର ଏବେ ହେଉଛି, ପତ୍ର ପାକଳ ହେଇନି, ତାପରେ ପାକଳ ହେଲେ ଦିଆହବ। ଛେନା ଗଜା କରିକି ଛାଡ଼ି ଦେଇଛୁ। ଆଉ ଟିକେ ଚୁଡ଼ା ଖାଇବୁ?
ନା, ଏଟା ଦେଖୁନାହାନ୍ତି ଆପଣ। ନା, ଠିକ୍ ଅଛି।
ବଡ଼ ହେଇଯାଇଛି।
ଆପଣ ମିସ୍ତ୍ରୀ ଲୋକ, ଆପଣ ଜାଣିଛନ୍ତି।
ପକା ତ ମାପଟା ତୁ ସବୁବେଳେ ପକଉ।
ଆଉ ଦେଖନ୍ତୁ, ଏଇଟା ହାଫ୍ କରିକି ରଖିଦେଲେ ଆଉ କିଛି ମିଶେଇକି ପକେଇବା। ଆଉ କିଛି ମିଶେଇକି ପକେଇବା। ଦେଖନ୍ତୁ, ଗୋଟେ ହାତରେ ବି ନେଇକି ପକେଇ ପାରିବେ, ସମସ୍ତେ ପାରିବେନି, କିନ୍ତୁ ପକେଇବେ, ଟେଷ୍ଟ ଆସିବ ଗୋଟେ ହାତରେ। ଦେଖନ୍ତୁ, ସେତିକି ଡବଲ୍ କରିଦିଅନ୍ତୁ ଖିଲାର।
ହଁ, ଆଉ ଦିଟା ପକେଇଦେ।
ନା, ସେତିକି ପକାନ୍ତୁ, ସେତିକି ପକାନ୍ତୁ। କିଏ ନ ପକେଇବେ ପୁଣି ଇଏ କରିବେ, ହଁ, ଗାଳି ଶୁଣିବେ। ଦେଖନ୍ତୁ, ଡାଲି ବରା ହାଫ୍ ହେଇଥିଲା, ଫୁଲ୍ କରିଦେଲେ। ଡାଲି ବରା ରେଡ଼ି। ଡାଲି ବରାର ପ୍ରସ୍ତୁତି ରେସିପି ଦେଖିଲେ, ଡାଲି ବରା ରେଡ଼ି। ଦେଖନ୍ତୁ, ଡାଲି ବରା ରେଡ଼ି। କାଢ଼ିଲେ ଡାଲି ବରା। ଟିକେ ପିଟି ଦେଲେ ତେଲଟା ଝଡ଼ିପଡ଼ିବ। ଦେଖନ୍ତୁ, ଡାଲି ବରା ରେଡ଼ି। ଆସନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ ଡାଲି ବରାରେ। ସୁସ୍ଥ ରୁହନ୍ତୁ ଏବଂ ସୁବଳ ରୁହନ୍ତୁ। ପୁରା ତାଜା ଏକ ନମ୍ବର ଡାଲି ବରା।